ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ କ୍ୟାଣ୍ଡେଲ ଶୋଭାଯାତ୍ରା। କଟକ ଜିଲ୍ଲା ଓଲଟପୁର ଥାନା ଅଡ଼ଶପୁର ବେଢ଼ା ସାହିର ଯୁବକ ରାଜକୁମାର ବିଶ୍ୱାଳଙ୍କ କ୍ଷତାକ୍ତ ମୃତଦେହ କେନାଲରୁ ଉଦ୍ଧାର ଘଟଣାରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସେହି ଘଟଣାକୁ 25 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାହାକୁ ଗିରଫ କରିନାହିଁ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବେଢ଼ା ସାହିରୁ ବାହାରି ଅଡ଼ଶପୁର ବଜାର ପରିକ୍ରମା କରିଛି। ସଦର ଏସ୍ଡିପିଓଙ୍କୁ ସାକ୍ଷାତ କରି 7 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖବର ଅନୁଯାୟୀ, ଓଲଟପୁର ଥାନା ଅଡ଼ଶପୁର ବେଢ଼ା ସାହିର ଯୁବକ ରାଜକୁମାର ବିଶ୍ୱାଳ ଗତ 25 ତାରିଖ ସନ୍ଧ୍ୟାରେ ନିଜ ଗାଁ ଗଣେଶ ଭସାଣିରୁ ନିଖୋଜ ହୋଇଯାଇଥିଲେ। ତେବେ ସକାଳେ ଅଡ଼ଶପୁର ଏସ୍ଡିପିଓ ଅଫିସ ସମ୍ମୁଖରେ ନିଆଳି ମାଇନର କେନାଲରେ ତାଙ୍କର ଶବ ଭାସୁଥିବାର ସ୍ଥାନୀୟ ଲୋକେ ଦେଖି ପରିବାରକୁ ଖବର ଦେଇଥିଲେ। ପରିବାର ଓ ଗ୍ରାମବାସୀ ଶବକୁ ଚିହ୍ନଟ କରିଥିଲେ। ଅଡ଼ଶପୁର ଦମକଳ କର୍ମଚାରୀଙ୍କ ଦ୍ୱାରା ଅଡ଼ଶପୁର କଲେଜ ଛକରୁ ମୃତଦେହ ଉଦ୍ଧାର କରାଯାଇଥିଲା।
ଆଜି ମୋର ଗ୍ରାମବାସୀ, ଗୁରୁଜନ ଲୋକ, ମୋର ସାନ ଭାଇ, ପିଲାମାନେ ତା'ର ସଦ୍ଗତି ମହମବତୀ ଶୋଭାଯାତ୍ରା କରିଛୁ। ଏସ୍ଡିପିଓଙ୍କୁ ଜଣାଇଲୁ। 25 ଦିନ ହେଲେଣି। ଯଦି ୟା ପରେ ଆଉ 7-8 ଦିନ ଭିତରେ କିଛି ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି କରୁଛୁ। ଆ ପାଇଁ ସମସ୍ତଙ୍କୁ ଜଣେଇଛୁ।
କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ସାର୍ କହିଛନ୍ତି ଯେ ତାଙ୍କର ରିପୋର୍ଟ ଆସିଲେ, ରିପୋର୍ଟ କେତେ ଦିନ ଆସିବ ସେଇଟା ସିନା ଆମେ ଜାଣିଲେ କହିବୁ। ହଁ, 7 ଦିନ କି 8 ଦିନ ଆମେ ଚିନ୍ତା କରିବୁ। ଆମେ 8 ଦିନ ବେଳକୁ ଆମ କଥା ଚିନ୍ତା କରିବୁ।
ବେଢ଼ା ସାହିରୁ ଆସିଛୁ, ସ୍ତ୍ରୀ ଲୋକ 500 ପାଖାପାଖି ଆସିଛୁ। ଆମର ରାଜାର ରାଲି କରିବା ପାଇଁ ଆମକୁ ନ୍ୟାୟ ମିଳିଲା ନାହିଁ। ଆମେ ସେଥିଯୋଗୁରୁ ମହିଳାମାନେ ସମସ୍ତେ ବାହାରିକି ରାଜାର ନ୍ୟାୟ ମିଳିବା ପାଇଁ ରାଲି ରାଜରାସ୍ତାରେ କରୁଛୁ। ଯଦି ଏ ରାଜରାସ୍ତାରେ ଆମର ନ୍ୟାୟ ନ ମିଳିବ, ଆମେ ରାଜରାସ୍ତାରେ ଯାହା ରାଜାର ମର୍ଡ଼ର କେସ୍ ହେଇଥିଲା।
କ'ଣ ହେଇଥିଲା ରାଜାର? କ'ଣ ହେଇଥିଲା?
ତାର ଆଖି ପତା ଖଣ୍ଡିଆ ହେଇଥିଲା, ତାକୁ ମର୍ଡ଼ର କରିକି ନାଳରେ ଭସେଇବା ହେଇଥିଲା। ଆମେ ବି ସବୁ ମହିଳାମାନେ ଆସିଥିଲୁ ରାଜାକୁ ଦେଖିବା ପାଇଁ।
କେତେ ଦିନ ତଳ କଥା, କ'ଣ ହେଇଛି?
25 ଦିନର ତଳର କଥା। ଆମକୁ ଏ 8 ଦିନ ଭିତରେ ଯଦି ନ୍ୟାୟ ନ ମିଳିବ, ଆମେ ସବୁ ମହିଳାମାନେ ମିଶିକି ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆଜି ଏ ପାଇଁ କୋଉ ଯାଏ ଆସିଲେ, କ'ଣ କୋଉଠୁ ବାହାରିଲେ, କୋଉଠି ଆସି ପହଞ୍ଚିଲେ, କ'ଣ କ'ଣ ସବୁ କରିଛନ୍ତି ଆ ଭିତରେ?
ଆମେ ବେଢ଼ା ସାହିରୁ ବାହାରିକି SDP Cuttack ସଦର ଥାନାରେ ଆସି ପହଞ୍ଚିଛୁ ସବୁ ମହିଳାମାନେ। ଏଠି ଥାନାବାଲାଙ୍କୁ ଜଣାଉଛୁ ଆମର ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳିବ, ଆମେ ଆନ୍ଦୋଳନ ଆଗକୁ କରିବୁ।
ଆକ୍ଚୁଆଲି ଆମର ଗତ ଗଣେଶ ପୂଜା ଭସାଣି ସମୟରେ ଅଡ଼ଶପୁର ବଜାରର ଗୋଟେ ପିଲାଟିଏ ରାଜା କହିକିରି, ସିଏ ଭସାଣି ଶୋଭାଯାତ୍ରାରେ ଥିଲା। ସନ୍ଧ୍ୟାବେଳେ ଭସାଣି ଶୋଭାଯାତ୍ରା ସମୟରେ ସିଏ ଅତ୍ୟଧିକ ମଦ ପିଇଥିଲା। ମଦ ପିଇକିରି ନାଚୁଥିଲା, ସମସ୍ତଙ୍କ ସାଙ୍ଗରେ ନାଚୁଥିଲା। କିନ୍ତୁ ସବସିକ୍ୱେଣ୍ଟଲି 7ଟା 7:30 ପର୍ଯ୍ୟନ୍ତ ଥିଲା। ତାପରେ ସେ କୁଆଡ଼େ ଗଲା, ଆଉ ଘର ଲୋକ ଖୋଜାଖୋଜି ପାଇଲେନି। ଆର ଦିନ ସକାଳେ କେନାଲରେ ଆମର ଡେଡ଼୍ ବଡ଼ି ତାର ମିଳିଲା। ସେଇ ସଂକ୍ରାନ୍ତରେ ସେମାନେ ଗୋଟେ ଅଭିଯୋଗ କରିଥିଲେ, ଯେଉଁଥିରେ କି ଆମର ଓଲଟପୁର ଥାନାରେ କେସ୍ ନମ୍ବର 100/22 ମକଦ୍ଦମା ରୁଜୁ ହେଇଛି ଏବଂ ସେ କେସ୍ରେ ତଦନ୍ତ ହେଉଛି। ସେଥିରେ ଆମେ ତା ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ୍ ପାଇଁ ବି ପଠେଇଛୁ SCB ମେଡ଼ିକାଲକୁ। ପୋଷ୍ଟମର୍ଟମ୍ ରିପୋର୍ଟ ବି ଆମର ହସ୍ତଗତ ହେଲା, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟରେ ତାର କଜ୍ ଅଫ୍ ଡେଥ୍ ଯେଉଁଟା, ସେଇଟା କ୍ଲିଅର୍ ଦେଇନାହିଁ। ଡକ୍ଟର ତାର ଓପିନିଅନ୍ ରିଜର୍ଭ ରଖିଛନ୍ତି, ଯେଉଁଥିରେ କି ଭିସେରା ଆନାଲିସିସ୍ ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ଭିସେରାଟାକୁ ବି ଆମେ ଇମିଡ଼ିଏଟଲି ପଠେଇଛୁ SFSLକୁ, ତା ଡାଇଏଟମ୍ ଟେଷ୍ଟ ପାଇଁ ବି ପଠେଇଛୁ। ଯେହେତୁ ସେପଟୁ ରିପୋର୍ଟଟା ଆସିନାହିଁ and it will take some time, ଟିକେ ଡେରି ହେଉଛି, ଲୋକଙ୍କ ମନ ସେଥିପାଇଁ ଟିକେ କ୍ଷୋଭ ରହୁଛି ଏବଂ
କ'ଣ ଦାବି ରହୁଛି? ଶୋଭାଯାତ୍ରା କରିଥିଲେ, କ'ଣ?
ସେମାନେ ତାଙ୍କ କହିବା କଥା ଯେ ଯେତେ ଶୀଘ୍ର ହେଉଛି ଆମକୁ କ'ଣ ତାଙ୍କର କଜ୍ ଅଫ୍ ଡେଥ୍ଟା ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେଥିପାଇଁ ସେମାନେ ଆସିଥିଲେ। ଆମେ ତାଙ୍କୁ କହିଛୁ ଯେ ଆମେ ଏଇ ଏଇ ଜିନିଷ କରିଛୁ ଏବଂ ସେଦିନ ସନ୍ଧ୍ୟାବେଳେ ଯେଉଁ ପିଲାଙ୍କ ସାଙ୍ଗରେ ସିଏ ବୁଲୁଥିଲା, ସେଇ ପିଲାମାନଙ୍କୁ ଆମେ ବି ପଚରା ପଚରି କରିଛୁ ଏବଂ ଯାହା ସାଙ୍ଗରେ ଅତି କ୍ଲୋଜଲି ସେଦିନ ବୁଲୁଥିଲା ଏବଂ ତାଙ୍କ ସାଙ୍ଗରେ ବସା ଉଠା କରିକି ମଦ ଫଦ ପିଇଥିଲା, ତାଙ୍କୁ ବି ଆମେ ପଲିଗ୍ରାଫ ଟେଷ୍ଟ ପାଇଁ ବି ଲେଖିଛୁ ଏବଂ ଆସନ୍ତା ସପ୍ତାହରେ ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହେବ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଜିନିଷର ସମାଧାନ ହେବା ପାଇଁ, କଜ୍ ଅଫ୍ ଡେଥ୍ ଜାଣିକରି ଯାହା ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।